ବିହନ କେନ୍ଦ୍ରରେ ଧାନ ରଖିବା ଜାଗା ନଥିବାରୁ ବସ୍ତା ବସ୍ତା ଧାନ ବାହାରେ ଓଦା ହୋଇ ନଷ୍ଟ ହେଉଛି। ଓଦା ଧାନ ଶୁଖାଇବା ପାଇଁ ଧାନ ଖଳା ମଧ୍ୟ ନାହିଁ। ପିପିଲି ସାତଶଙ୍ଖ ଧାନ ବିହନ କେନ୍ଦ୍ରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ବିହନ ସଂଗ୍ରହ କେନ୍ଦ୍ରରେ ଓଦା ହେଉଛି ଧାନ। ଗୋଦାମ ଘର ଅଭାବ ହେତୁ ବସ୍ତା ବସ୍ତା ଧାନ ବାହାରେ ଓଦା ହୋଇ ପଡ଼ି ରହିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୃଷି ମନ୍ତ୍ରୀଙ୍କ ଅଞ୍ଚଳରେ। ଏ ହେଉଛି ପିପିଲି ସାତଶଙ୍ଖଠାରେ ଥିବା ବିହନ ସଂଗ୍ରହ କେନ୍ଦ୍ର। ଦେଖନ୍ତୁ ଏହି ଗୋଦାମ ବାହାର ଦୃଶ୍ୟକୁ, କିପରି ବର୍ଷାରେ ଧାନ ସବୁ ଓଦା ହୋଇ ପଡ଼ି ରହିଛି। ଚାଷୀମାନଙ୍କ ଚାହିଦାକୁ ଲକ୍ଷ୍ୟ ରଖି ଏଠାରେ ବିହନ ଉତ୍ପାଦନ କରାଯାଏ, କିନ୍ତୁ ଏଠି ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଆଣୁଥିବା ଧାନ ରଖିବା ପାଇଁ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି, ଯାହାଫଳରେ ବସ୍ତା ବସ୍ତା ଧାନ ବାହାରେ ପଡ଼ି ଓଦା ହେଉଛି।
ଏଠି ଗୋଡାଉନ୍ ନାହିଁ ବିହନ ରଖିବା ପାଇଁ, ଧାନ ପଦାରେ ପଡ଼ୁଛି। ପଦାରେ ହେଲେ ବର୍ଷା ହେଲେ ଧାନ ଏଠି ଭିଜୁଛି। ଏ ବିହନ ନିଗମର ଆସ୍ଥା ମାନେ ଯେଉଁ ଦାତା ଦୈବ ବିଧାତା ଏଠି କେହି ନାହାନ୍ତି। ଏଠି କେବଳ ଗୋଟେ ମାଫିଆ ଏଠି କାମ କରୁଛି। ଯେଉଁମାନେ କି ଏଠି ପ୍ରଭାବଶାଳୀ ବ୍ୟକ୍ତି ସେଇମାନଙ୍କର ଏଠି ଧାନ ଚାଲୁଛି। ଯେଉଁମାନେ ପ୍ରକୃତ ଚାଷୀ ସେ ବହୁତ ଏଠି ହଇରାଣ ହେଉଛନ୍ତି।
ଘର ତିଆରି କରି ରଖିବା, ଗୋଦାମ ଘର କରି ରଖିବାକୁ, ତାପରେ ନହେଲେ ମାଣ୍ଟ କଲେ ଶୁଖିଲେ ଶୁଖେଇବାକୁ ଯଦି ଦରକାର ସରକାରଙ୍କର ଅସୁବିଧା ହେଉନି। ଇଏ ମାଣ୍ଟ କରିଥିଲେ ମାଣ୍ଟରେ ପକାଇଦେଲୁ, ଶୁଖିଗଲା ସାଙ୍ଗେ ସାଙ୍ଗେ ଇଏ କରୁ, କିଛି ସୁବିଧା ନାହିଁ। ନିଜେ ଘରୁ ପାଲା ଆଣିବୁ କରି ଅସୁବିଧା ଆଉ କ'ଣ।
ଚାଷୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିହନ ପ୍ରସ୍ତୁତ କରାଯାଏ, କିନ୍ତୁ କେବଳ ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଧାନ ସଂଗ୍ରହ କରାଯାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିହନ ସଂଗ୍ରହ କେନ୍ଦ୍ରର ଏଏସପିଓ।
ନା, କେଉଁ ଧାନ ଏଠି ତ ବାହାରେ ରହୁନି। ଏଟା ଏଇ ଧାନ ଗୁଡ଼ା ଯେଉଁଟା ବାହାରେ ଶୁଖେଇଛନ୍ତି ସେମାନେ, ତାଙ୍କର ଯେତେବେଳେ ସେମାନେ ମଏଶ୍ଚର ଟେଷ୍ଟ କରିବା ପାଇଁ ଆଣିଥିଲେ, ତାଙ୍କର ମଏଶ୍ଚର 13ରୁ ଅଧିକ ହେଲା, ତ ଆମେ ତାଙ୍କୁ ଫେରେଇ ଦେଲୁ। ତ ଏଟା ଯେଉଁମାନେ ଶୁଖେଇଛନ୍ତି ସେଟାର ଆମ ରେସ୍ପନ୍ସିବିଲିଟି ନାହିଁ, ଆମେ ଟୋଟାଲି ଫେରେଇଛୁ। ଆମେ କହିଛୁ ତୁମେ ଧାନ ନେଇଯାଅ, ତୁମେ ଧାନ ଶୁଖେଇକି ଆଉ ଥରେ ଆଣିବ ବୋଲି।
ଅନେକ ସମୟରେ ବିଭିନ୍ନ କାରଣ ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ଖବର ନଜର ଆସୁଛି। ବିହନ ସଂଗ୍ରହ କେନ୍ଦ୍ର ଅଭାବରୁ ବାହାରେ ବସ୍ତା ବସ୍ତା ଧାନ ଖତ ଖାଉଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।